ସଂକ୍ରମିତଙ୍କୁ ନେଇ ଦେଖାଯାଇଛି ଉତ୍ତେଜନା। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ କୁସୁମବନ୍ଧ ପଞ୍ଚାୟତ କୁସୁମବନ୍ଧ ଗ୍ରାମରେ। କିଛିଦିନ ପୂର୍ବରୁ 3 ଜଣ ପ୍ରବାସୀ ଓଡ଼ିଆ ତେଲେଙ୍ଗାନାରୁ ଆସି ଶ୍ୟାମସୁନ୍ଦରପୁର କୋଭିଡ କେୟାର ସେଣ୍ଟରରେ ରହି ସ୍ୱାବ୍ ଟେଷ୍ଟ ପାଇଁ ଦେଇଥିଲେ। ପ୍ରବାସୀଙ୍କର କ୍ୱାରେଣ୍ଟାଇନ୍ ଅବଧି 14 ପୂରିଯିବା ପରେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ 7 ଦିନ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସୂଚନା ଅନୁଯାୟୀ, ସ୍ୱାବ୍ ଟେଷ୍ଟ ପରୀକ୍ଷାରେ ରିପୋର୍ଟ ପଜିଟିଭ୍ ଆସିଲା ବେଳକୁ ସେମାନଙ୍କ ମଧ୍ୟରୁ ଜଣେ ପ୍ରବାସୀ କ୍ୱାରେଣ୍ଟାଇନ୍ ନିର୍ଦ୍ଦେଶକୁ ନ ମାନି କିଛି ଲୋକଙ୍କ ସହିତ ମିଳାମିଶା କରିସାରିଥିଲେ। ଫଳରେ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଦେଖାଯିବା ସହିତ ଉତ୍ତେଜନା ଦେଖାଯାଇଥିଲା। ପଜିଟିଭ୍ ଆସିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଉକ୍ତ ଅଞ୍ଚଳକୁ ଯାଇଥିବା ବେଳେ ଗ୍ରାମବାସୀ ତାଙ୍କୁ ଦୀର୍ଘ 5 ଘଣ୍ଟା ଅଟକାଇ ଦେଇଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ୱାବ୍ ଟେଷ୍ଟ ବିଳମ୍ବ ଏବଂ କ୍ୱାରେଣ୍ଟାଇନ୍ ପ୍ରକ୍ରିୟାରେ ଅନିୟମିତତା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ହସ୍ତକ୍ଷେପ ପରେ ଆଖପାଖ ଅଞ୍ଚଳକୁ ସାନିଟାଇଜ୍ କରାଯାଇ ଓ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ତେଣୁ ଉକ୍ତ ଉତ୍ତେଜନାମୂଳକ ଘଟଣା ପାଇଁ ପ୍ରଶାସନ ଦାୟୀ ନା ଜନସାଧାରଣ ଦାୟୀ, ଆପଣ ନିଜେ ଚିନ୍ତା କରିବା ସହ ନିଜେ ନିଜକୁ ସଚେତନ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ମୟୂରଭଞ୍ଜ କୁଳିଅଣାରୁ ସଚିଦାନନ୍ଦ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।